So hello many students, this is Sushant sir from SK Education Odia. ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରୀକ୍ଷା ଯେଉଁମାନେ ଦେଉଛନ୍ତି, ସେମାନଙ୍କର ରହୁଛି ଭିଡ଼ିଓଟି। ପିରିୟଡ଼ ଟେଷ୍ଟ 1ର କ୍ଲାସ୍ 6ର ହିନ୍ଦୀ ରହୁଛି କ୍ୱେଶ୍ଚନ୍। ଦେଖିନିଅନ୍ତୁ କେମିତି କ'ଣ କ୍ୱେଶ୍ଚନ୍ ଅଛି, ତୁମର ବି କେମିତି କ'ଣ ଆସିବ। ଯଦି ଭିଡ଼ିଓ ପସନ୍ଦ ଆସିବ, ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍କୁ ଅନ୍ କରିବାକୁ ଭୁଲିବ ନାହିଁ। ତ ଦେଖିବା ପିରିୟଡ଼ ଟେଷ୍ଟ 1ର କେଉଁ କ୍ୱେଶ୍ଚନ୍ କେମିତି କ'ଣ ଆସିଥିଲା, ତୁମର କେମିତି ଆସିବ, ବେନିଫିଟ୍ ରହିବ। ବେନିଫିଟ୍ ରହିଲେ ନିଶ୍ଚିତ ଭାବରେ ଅନଲାଇନ୍ କୋଚିଂ ନେଇପାରିବେ ଆମ ସହିତ, ଡାଇରେକ୍ଟ PDF ପାଇଯିବେ, ସବୁକିଛି ଆଲୋଚନା ହେଉଛି, ନିଶ୍ଚିତ ଭାବରେ ଆପଣମାନେ ଭଲ ପାଠ ପଢ଼ିପାରିବେ। ତ ଏଠି କହିବାକୁ ଚାହୁଁଛି ଯେ ଯେଉଁ ପିରିୟଡ଼ ଟେଷ୍ଟ 1 ହେଉଛି, ତା'ର କ୍ୱେଶ୍ଚନ୍ ଆନ୍ସର୍ କେମିତି କ'ଣ ଥିଲା ଆଲୋଚନା କରିବା ହିନ୍ଦୀର। ଓକେ, ତ କ୍ୱେଶ୍ଚନ୍ କଲେକ୍ଟେଡ଼ କରିଛି ହିନ୍ଦୀର, ଦେଖିବା। ଟିକେ ଭିଜିବୁଲ୍ ଠିକ୍ସେ ହେଉନି, ତ ଦେଖନ୍ତୁ। ଏଇଟା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିରିୟଡ଼ ଟେଷ୍ଟ 2024-25ର, ଫୁଲ୍ ମାର୍କ 40, ଟାଇମିଂ 1 hour 30 minute, class ହେଉଛି 6, ସବଜେକ୍ଟ ହେଉଛି ହିନ୍ଦୀ। ଗୋଟେ ପାରାଗ୍ରାଫ ଦେଇଛି, ପାରାଗ୍ରାଫକୁ ପଢ଼ିକି ଆମକୁ ଆନ୍ସର୍ କରିବାର ଅଛି। ପାରାଗ୍ରାଫ ଠିକ୍ସେ ଭିଜିବୁଲ୍ ହେଉନି, ତ ପାରାଗ୍ରାଫକୁ ଏକ୍ଜାମ୍ରେ ଠିକ୍ ଠାକ୍ ତୁମ ପାରାଗ୍ରାଫ ସବୁ ସମାନ ଆସିପାରେ ନ ଆସିପାରେ କହିହେବନି, କିନ୍ତୁ ପାରାଗ୍ରାଫଟା ଆସିବ, ତାକୁ ପଢ଼ିକି ତୁମେ ଆନ୍ସର୍ କରିବ। ଓକେ, ତ ଦେଖ 5 କେତେ ଅଛି, 1 ଇଣ୍ଟୁ 5 ବୋଧେ 5 ମାର୍କ ଅଛି। 1, 2, 3, 4, 5ଟା କ୍ୱେଶ୍ଚନ୍। ତାପରେ ପୁଣି ଗୋଟେ ଦେଇଛି ଫିଲ୍ ଇନ୍ the blanks, ମାନେ ରେଖାଙ୍କିତ ଶବ୍ଦ ଯେଉଁ ଦେଇଛି, ଶୂନ୍ୟସ୍ଥାନ ପୂରଣ କରିବା ପାଇଁ କହିଛି। ଏଇଟା ବହିରୁ ଆସିଛି, ତାକୁ ଆରାମସେ କରିପାରିବ। କେତେ ମାର୍କ ଅଛି? ଏଇଟା ଅଛି ସେମିତି ବୋଧେ 1, 2, 3, 4, 5, 6, 7, 8, 9, 10। 10 ଥିଲେ 5 ମାର୍କ ଅଛି। ଓକେ, ଏ ହେଉଛି କେତେ ମାର୍କ ନା 5 ମାର୍କ। ବୁଝିହେଲା? ଏଇଟା ଗୋଟେ ଫିଲ୍ ଇନ୍ the blanks ଅଛି, ଭିଜିବୁଲ୍ ହେଉନି, ତେଣୁ ମୁଁ ପଢ଼ିପାରୁନି, ଖାଲି ଯାହା କହିଦେଉଛି, ତାପରେ ଦେଖିବେ। ବର୍ତ୍ତମାନ ତାହେଲେ ଏଇଟା କ'ଣ ଗ୍ରାମାର ସେକ୍ସନ୍ ବୋଧେ। ହଁ, अक्षरों के क्रमानुसार लिखिए। ଅକ୍ଷରକୁ ଆଗେ କେଉଁ ଅକ୍ଷର, ଯେମିତି ଆଲଫାବେଟିକାଲ ଅର୍ଡ଼ର ନା, ସେଇ ଅନୁସାରେ କେଉଁଟା ଆଗେ ଆସିବ। ଆଲୁଟା ଆଗେ ଆସିବ ନା ଅନାର, ତାପରେ ଆଲୁ, ଓକେ, ତାପରେ ଆସିବ ଘର, ତାପରେ ମଛଲି, ତାପରେ ଆସିବ ଏଟା କ'ଣ ଦେଇଛି ରେ, ନଲ୍ ହେଲା, ନାଇଁ, ତାପରେ ନଲ୍ ଆସିବ, ତାପରେ ମଛଲି ଆସିବ। दिए गए वर्ण के पूर्ण शब्द लिखिए। ଏ ଶବ୍ଦ ବର୍ଣ୍ଣ ଉପରେ ପୂର୍ଣ୍ଣ ଶବ୍ଦ ଲେଖିବା ପାଇଁ କହିଛି। ୱ, ଜ୍ଞ, ହ୍ର, ଦ୍ର କ'ଣ ଦେଇଛି, ତାପରେ ଲେଖିବା ପାଇଁ କହିଛି, ଦେଖାଯାଉନି। ତୁମର ଏଇ ଟାଇପ୍ର ଆସିବ ବା ଏଇଗୁଡ଼ା ହିଁ ଆସିବ। ତାପରେ ଦେଇଛି लिंग परिवर्तन कीजिए। ଲଡ଼କା, ବେଟା, ମୋର, ଆଦମୀ, ବକରୀ। ୟାର କ'ଣ କରିବା, ଲିଙ୍ଗ ପରିବର୍ତ୍ତନ କରିବା ପାଇଁ କହିଛି। 5ଟା କ୍ୱେଶ୍ଚନକୁ 5 ମାର୍କ। सभी प्रश्न के उत्तर दीजिए। ये 5ଟାକୁ 5 ମାର୍କ ଅଛି। କ'ଣ? एक स्वरवर्ण का उदाहरण दीजिए। स्वरवर्ण ଅ, ଆ, ଇ, ଉପयुक्त सभी, କେଉଁଟା ସ୍ୱରବର୍ଣ୍ଣ ପଚାରିଛି। एक नासिक वर्ण का उदाहरण दीजिए। କ, ର, ଜ, ୟ, କେଉଁଟା ନାସିକ ବର୍ଣ୍ଣ, ବାଛି ନାସିକ ବର୍ଣ୍ଣ କେଉଁଟା ହେଲା। एक व्यंजन वर्ण का उदाहरण दीजिए। ଗ, ଟ, ପ, ଉପयुक्त सभी। ଏଇଟା ତ ଇଜି ଗୁଡ଼ା, ଆଉ କ'ଣ ସବୁ ଜାଗା ହେବ ବ୍ୟଞ୍ଜନ ବର୍ଣ୍ଣ, ଆଉ କ'ଣ ଏଥିରେ ଅଛି। ତ୍ର, ଜ୍ଞ, ଇଏ कौन सा वर्ण, ଏଇଟା କେଉଁ ବର୍ଣ୍ଣ, ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ନା ସ୍ୱର ବର୍ଣ୍ଣ ନା ବ୍ୟଞ୍ଜନ ବର୍ଣ୍ଣ ନା ନାଭିକ ନା, ହଁ, ନାଭିକ୍ୟ ବର୍ଣ୍ଣ। ବହୁତ ଇଜି କ୍ୱେଶ୍ଚନ୍ ଅଛି, ଆରାମସେ କରିହେବ। ଯିଏ ପୂର୍ବ ବର୍ଷର କ୍ୱେଶ୍ଚନ୍ ଦେଖିଥିବ, ନିଶ୍ଚିତ ଭାବରେ ତାକୁ ବୁଝିପାରୁଥିବ କେମିତି କ'ଣ କ୍ୱେଶ୍ଚନ୍ ଆସିଛି। ପ୍ରାୟ ସେମ୍ ସେମ୍ କ୍ୱେଶ୍ଚନ୍ ଆସୁଛି। ପ ବର୍ଣ୍ଣ का उच्चारण स्थान कौन सा है? ପ ବର୍ଣ୍ଣ, ପଟା କେଉଁଠି ଆସୁଛି? ପ ଓଷ୍ଠରୁ କେଉଁଠି ଆସୁଛି ଦେଖିବ, ଓଷ୍ଠ୍ୟ, କଣ୍ଠ୍ୟ, ଦନ୍ତ୍ୟ, ତାଲବ୍ୟ। शुद्ध रूप लिखिए। पर्वत शुद्ध रूप, रास्ता ବା ରାସ୍ତା, ସାମନ ବା ସାମନା କି କ'ଣ, ସରି, ଶାସନ କି କ'ଣ ଲେଖା ହେଇଛି, ହଁ, ଶାସନ, ଚଢ଼ନା, ଚରଣ, ୟାକୁ ଠିକ୍ କରି ଲେଖିବା ପାଇଁ କୁହାଯାଇଛି। ଇଏ ସବୁ ସର୍ଟ କ୍ୱେଶ୍ଚନ୍ ରହିଥିଲା। ଲଙ୍ଗ କ୍ୱେଶ୍ଚନ୍ ତ ପ୍ରାୟ ନାହିଁ, ଖାଲି ଥିଲା ପାରାଗ୍ରାଫ ରାଇଟିଂ ଅଛି, ଯେଉଁ ପାରାଗ୍ରାଫ ପଢ଼ି କରିବା ପାଇଁ ସେଇଟା ଅଛି, ଇଜି ଅଛି। ଦେଖ, ଆରାମରେ ଜଣେ ଚାହିଁଲେ 40ରୁ 40 ରଖିପାରିବ, ବହୁତ ଇଜି ଅଛି। ଜଣେ ଚାହିଁଲେ 40ରୁ 40 ଜଣେ ଆରାମସେ ରଖିପାରିବ। ତୁମେ ବି ଚାହିଁଲେ ଭଲସେ ଯଦି ପ୍ରିପାରେସନ୍ ହେଇକି ଯିବ ନା, ଆରାମରେ ତୁମେ 40ରୁ 40 ରଖିପାରିବ। ଓକେ, ତ ନିଶ୍ଚିତ ଭାବେ ଆଶା କରୁଛି ତୁମକୁ ବହୁତ ହି ଭଲ ଲାଗିବ ଭିଡ଼ିଓ। ଲାଟେଷ୍ଟ କ୍ୱେଶ୍ଚନ୍ ଯେତେବେଳେ ଆସୁଛି, ଯାହା ବି ଆସୁଛି, ତ ପିରିୟଡ଼ ଟେଷ୍ଟ 1 ଗଲା, 2, 3, ତାପରେ 4, ହାଫ୍ ଇୟର୍ଲି, ଆନୁଆଲ୍, ସବୁକିଛିର ଆମେ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଅନଲାଇନ୍ କୋଚିଂ ଦିଆଯାଉଛି, ସବୁକିଛିର ପୂର୍ବ ବର୍ଷ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସବୁକିଛି ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇଯିବେ। ସୋ ଲାଟେଷ୍ଟ ଇନଫର୍ମେସନ୍ ପ୍ରତ୍ୟେକ ଦିନ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୋଟିଫିକେସନ୍ ବି ଅନ୍ କରନ୍ତୁ। ଆପଣ ପ୍ରଥମେ ଯିବେ, ପ୍ରଥମେ ଦେଖିବେ। ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଆଶା କରୁଛି ବହୁତ ହି ଭଲ ଲାଗିଥିବ। Thank you, thank you so much. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ।